ଯେ ସେଇଠି ଉଠିବେ ପଡ଼ିବେ।
ହଁ।
ଆଁ?
ତମେ ଦେଖିବ, ସାଂଘାତିକ ହବ।
ବାବା ଆଜି ଖାଲି ଉଠିବେ ପଡ଼ି।
ଛାଡ ଛୁଡି କରିକି ପଳେଇବ ଏରିଆ ଭାଙ୍ଗିକି।
ସାଂଘାତିକ ଆଜି ନାଇଁ କି?
ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟିଆ ଇନଫର୍ମେସନ୍ ଭିଡ଼ିଓରେ। ତ ଆମର ବର୍ତ୍ତମାନ ଆପଣମାନେ ଦେଖୁଥିବେ, 2 ଦିନ ହେଲା ଭିଡ଼ିଓ ହେଉଛି, କିନ୍ତୁ ବହୁତ ଭିଡ଼ିଓରେ ବା ଯେଉଁ ଦୁଇଟାକ ଭିଡ଼ିଓ ଅଛି, ତ ସେଇ ଦୁଇଟାକ ଭିଡ଼ିଓରେ ଆପଣମାନେ ମେସେଜ କରିଛନ୍ତି, ବାବାମାନେ କାହାନ୍ତି, ବାବାମାନେ ନାହାନ୍ତି। ତ ମୁଁ ଯାଇଥିଲି ବର୍ତ୍ତମାନ ଗୋଡ଼ିପଡ଼ା ପଟକୁ ପାର୍ସଲ ଦେବାକୁ, ମାନେ ଆମ ଡିମିସର ହରିପୁର ମୋର ଲାଷ୍ଟ, ତ ସେଇ ପର୍ଯ୍ୟନ୍ତ ଯାଇଥିଲି ପାର୍ସଲ ଦେବାକୁ। ମୁଁ ପାର୍ସଲ ଦେଇକି ଫେରିବା ଭିତରେ ଆମର ସାଂଘାତିକ ବାବା ଆଉ ଡମ୍ବୁରୁ ବାବାଙ୍କ ଗାଁଠି ପାଇଛି। ତ ସେ ଭଦ୍ରଲୋକ ବର୍ତ୍ତମାନ ଦେଖାହେଲେ, ତ ଚାଲ ତାଙ୍କୁ ପଚାରିବା ସେ କ'ଣ ପାଇଁ 2 ଦିନ ହେଲା ମାନେ ଭିଡ଼ିଓରେ ଆସୁନଥିଲେ। ତ welcome to ଭଦ୍ରଲୋକ ସାଂଘାତିକ ବାବା।
ବହୁତ ସାଂଘାତିକ।
ଆଁ?
ଗୋଟେ ପ୍ରସେସନ ପଡ଼ିଥିଲା ବସନ୍ତରେ। ଆଉ ଯାଇଥିଲି ଚିନ୍ଦେରା। ଆଉ ମତେ ଟାଇମ ହେଲାନି।
ସେ ନେଇ 2 ଦିନ ଆସିପାରିନଥିଲ?
ମୁଁ ଆସିପାରିଲିନି। ଆଉ ତାପରେ ଗୋଟେ ଅଛି ଆଡ଼ଚର। ଆଡ଼ଚର ପ୍ରସେସନ ଦେଖିକି ଏଠି ଆଉଛି। ଆଉ ତମେ ତ ଦେଖିଲ ବାଟରେ, ଗୋଡ଼ିପଡ଼ାରୁ ଆସିକି ଏଠି ହାବୁଡ଼ିଗଲ। ଆଉ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଜି ସାଂଘାତିକ ଆଉ।
ତ ଯେଉଁମାନେ କହୁଥିଲେ ବାବାମାନେ କ'ଣ ପାଇଁ ଆସିନାହାନ୍ତି, ତ ବାବା ମୁହଁରେ ଆପଣମାନେ ଶୁଣିଲେ କେଉଁ ପ୍ରକାର ସିଏ ଯେହେତୁ ଆମର କାଳିଶୀ ଲୋକ ଟିକେ, ସେ ଯେହେତୁ ବାଡ଼ି ବସନ୍ତ ଟିକେ ହେଉଛି, ସେ ନ କଲେ ନ ଚଳେ। ଆମ ଖଣ୍ଡମୂଳରେ ସେ ଏକୁଟିଆ ଅଛନ୍ତି, ବାଡ଼ି ବସନ୍ତ କାଟୁଛନ୍ତି। ତ ସେଇଥିପାଇଁ ସେ ଅଲଗା ଆଡ଼େ ଯାଇଛନ୍ତି। ଯେହେତୁ ଆମର ନିହାତି ଦରକାର ଯେଉଁ ବାଡ଼ି ବସନ୍ତ ଯେଉଁଗୁଡ଼ାକ ବି ହେଉଛି, ସେଇଟା ଆମର ନିହାତି ଦରକାର। ଆମ ଭିଡ଼ିଓଠୁ ବି ସେଇଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା କି, ସେଇଗୁଡ଼ା ଆଗ, ଆମ ଭିଡ଼ିଓ ପଛେ। ତ ଯେହେତୁ ସେଇଗୁଡ଼ାକ ଥିଲା, ଆମେ ସେଇଗୁଡ଼ାକ ଆଗ କରିକି ଏଇ ଜିନିଷଟାକୁ ପଛେ କରିବା ପାଇଁ ଚେଷ୍ଟା କଲୁ। ତ ଭିଡ଼ିଓ ଆଜି ହେଇନି, କାଲି ହେବ, କିନ୍ତୁ ଯେଉଁ ଜିନିଷଟା ବାଡ଼ି ବସନ୍ତ ଠାକୁରାଣୀଙ୍କ ଉପରେ ଇଏ କରେ, ସେଇଟା ଆଗ ନିହାତି ହେବା ଦରକାର। ତ ସେଥିପାଇଁ ବାବାମାନେ ସିଆଡ଼େ ପଳେଇଥିଲେ। ଡମ୍ବୁରା ବାବା ସିଏ ତାଙ୍କ କାମରେ ଥିଲେ, ସାଂଘାତିକ ବାବା ତାଙ୍କ କାମରେ ଥିଲେ। ଆପଣମାନେ ଦେଖିଲେ। କିନ୍ତୁ ଆଜି ଯେଉଁ ଭିଡ଼ିଓଟା ହେବ, ସାଂଘାତିକ ହେବ।
ବହୁତ ସାଂଘାତିକ ହବ।
ନାଇଁ?
ହଁ।
ତ ଭାଇ, ଆଉ ଗୋଟେ ଭିଡ଼ିଓ ଆମେ ଆଜି କରିବୁ ବୋଲି ଲାଗିଛୁ, ଯୋଉଟାକି ଆମର ଆପଣ ଦେଖିଲେ ଦୁଇଟା ଭିଡ଼ିଓରେ ବାବା ନଥିଲେ, କିନ୍ତୁ ଆଜି ଭିଡ଼ିଓଟା ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସେଇଟା ମୁଁ ଦିନ 2ଟା ସୁଦ୍ଧା ମାନେ ପକେଇଦେଲି କହିବାକୁ ଗଲେ। ଆପଣ ଦେଖିଲେ। ନେକ୍ସଟ ଡେ ଯୋଉଟା ଆସିବ ଆମର ସାଂଘାତିକ, ସେଇଟା ଆଜି ରାତିରେ ସୁଟ୍ ହେବ, କାଲି 9ଟା ଆସିକି ସେଇଟା ପଡ଼ିବ। ସେଇଟା କିନ୍ତୁ ଭାଇ ବହୁତ ସାଂଘାତିକ ଆଜି ହେବାର ଅଛି। ବାବା ଖାଲି ଆଜି ସେଇଠି ଉଠିବେ ପଡ଼ିବେ।
ହଁ।
ଆଁ?
ତମେ ଦେଖିବ, ସାଂଘାତିକ ହବ।
ବାବା ଆଜି ଖାଲି ଉଠିବେ ପଡ଼ି।
ଛାଡ ଛୁଡି କରିକି ପଳେଇବ ଏରିଆ ଭାଙ୍ଗିକି।
ସାଂଘାତିକ ହବ ଆଜି ନାଇଁ କି?
ଆଉ।
ତ ଆଜି ସେଇ ଭିଡ଼ିଓଟା ସେଇଟା ଆଜି ବହୁତ ସାଂଘାତିକ ହେବାର ଅଛି। ନିହାତି ବି ସାଂଘାତିକ ହବ, ସେଇଟା କହିବାକୁ ପଡ଼ିବନି, କାହିଁକିନା 2 ଦିନ ହେଲା ବାବା ଯେହେତୁ ନାହାନ୍ତି, ଆଜି ସେଇଟା ପୁରା ସାଂଘାତିକ ହବ। ଆଜି ପଡ଼ିବ ମାନେ ବାବା ଆଜି ଅସମ୍ଭାଳ ଦେବନି।
ଦେଖିକି ରହିବ ହେଲା।
କି କଣ ପଳେଇବ କି କୁଆଡ଼େ?
ବହୁତ ଭୟଙ୍କର ଭୂତ।
ଆଁ?
ଆଜି ଶନିବାର।
ଆଉ ଶନିବାର ଫେରେ।
ଆଜି ବହୁତ ସାଂଘାତିକ।
ତ ଭାଇ, ଆଜି ଶନିବାର ଫେରେ, ଆପଣ ଜାଣିଛନ୍ତି ଶନିବାର, ମଙ୍ଗଳବାର ଏମିତି ମାନେ ଏଇଗୁଡ଼ାକ ଭୂତ ପ୍ରେତଙ୍କର ମାନେ ଆଶ୍ରୟସ୍ଥଳୀ ଯେଉଁ ଜାଗାକୁ ଆମେ ବର୍ତ୍ତମାନ ଯିବୁ ହେଲା। ତ ଫେରେ ଆମର ପୂର୍ବ ଭିଡ଼ିଓରେ ଯେଉଁ ଦୁଇଟା ପୂର୍ବ ଭିଡ଼ିଓରେ ଆପଣ ଦେଖିଦେବେ, ଯେଉଁ ଆମ୍ବ ତୋଟାକୁ ଆମେ ବର୍ତ୍ତମାନ ଯାଇଥିଲୁ ସେଇଦିନ, ସେ ଆମ୍ବ ତୋଟାରେ ଭାଇ ବହୁତ ସାଂଘାତିକ ହୋଇଥିଲା। ଆମର ସେଠି ଗୋଟେ କଥା କହିକି ଆସିଥିଲୁ ଆମେ ଯେ ଆମେ ଯେଉଁ ଜାଗା ମାନେ ଆମ୍ବ ତୋଟାଟାକୁ ଆମ ଯେଉଁ ଭୟଙ୍କର କଲା, ସେଟାରେ କିଛି ପୂଜାପୂଜି ହବ ବୋଲି ଆମେ କହିକି ଆସିଥିଲେ ସେଇଦିନ, ନାଇଁ କି? ସେଟା କହିକି ଆସିଥିଲୁ, ସେଟା ମାନେ କିଛି ଆମେ କରିନଥିଲୁ ଟୋଟାଲି, କିନ୍ତୁ ସେମିତି ଖାଲି ପଳେଇ ଆସିଥିଲୁ। ତ ସେଇଟାକୁ ଆଜି ଆମେ ଦେଖିବୁ, ସେଇଟାକୁ କଭର କରିବାକୁ ନହେଲେ ଆଉ ଗୋଟେ କ'ଣ କରିବା, ଆଉ ଗୋଟେ କ'ଣ କରିବା?
ବହୁତ ସାଂଘାତିକ। ହଁ।
କୋଉ ଗାଁ କିରେ?
ସମ୍ଭାଳି ପାରିବଟି?
ହଉ ଦେଖିବା। ବାବା ତ କହିଲେ ବହୁତ ସାଂଘାତିକ, ସମ୍ଭାଳି ପାରିବେ ନାହିଁ। ସେଇଠୁ ଗଲା ଆସିକି ସିଏ ସମ୍ଭାଳି ପାରୁଛନ୍ତି ନା ନାହିଁ କି ଆମେ ସମ୍ଭାଳି ପାରୁଛୁ ନା ନାହିଁ ଜଣା ପଡ଼ିବ ସେଠି, ନାଇଁ କି? ଯେ ତମେ ଆଜି ଉଠିବାକୁ ପଡ଼ିବ କିନ୍ତୁ।
ଦେଖିବା ତମେ ଉଠୁଛ କି ପଡୁଛ।
ଜଣା ପଡ଼ିବ ଆଜି ନା?
ଘାଇ ଉପରୁ ତମେ ବାହାରକୁ ଡେଇଁଲେ, ଗାର ଡେଇଁଲେ।
କିନ୍ତୁ ସେଦିନ ବହୁତ ସାଂଘାତିକ ହେଇଥିଲା ନା?
ଆଉ ବହୁତ ସାଂଘାତିକ।
ଡର ବୋପା ମା। ଆମ୍ବ ତୋଟା ଦେଖୁନ କେମିତି ହେଇଥିଲା। ଆଜି ସେଠିକି ଯିବା ନା ଆଉ କୋଉ ନୂଆ ଜାଗାକୁ ଯିବା?
ଏଇଠିକି ଯିବା।
ସେଠିକି ଯିବା।
ହଁ।
ତ ଆମର ସେଇଟା ଗୋଟେ କାମ ଥିଲା, ପୂଜାପୂଜି ହବ ବୋଲି ସେ ଜାଗାଟା, ଯେହେତୁ ତାଙ୍କ ଗାଁ ବାଲାଟା ଆମକୁ ଟିକେ ମାନେ ସାହାଯ୍ୟ କଲେନି ପୂଜାପୂଜିରେ। ଆମ ପୂଜାପୂଜି ଜିନିଷ ଆମେ ତ କିଣିକି ଆଣିପାରିବୁନି, ସେମାନେ ତ କିଣିକି ଦେବା କଥା। ତ ସିଏ 2-4 ଦିନ ପାଇଁ ଘୁଚେଇଥିଲେ, ଆମେ ସେଥିପାଇଁ ଗାଁକୁ ପଳେଇ ଆସିଥିଲୁ। ତ ସିଏ ପୁଣି ଆମକୁ ଡକେଇଛନ୍ତି ଯିବା ପାଇଁ, ସେଇ ଯେଉଁ ଆମର ବରକୋଳି ପାଟିନା ଖଣ୍ଡପଡ଼ା, ସେ ଡକେଇଛନ୍ତି। ଦେଖିବା ତାଙ୍କ ହାତରେ କଣ୍ଟାକ୍ଟ କରିବା, ସେ ଯଦି ପୁରା ସମସ୍ତେ ଥିବେ ତ ତାଙ୍କ ଗାଁକୁ ଯାହା ହେବ, ନାଇଁ ଯଦି ଆଉ ଗୋଟେ କଲ୍ ବି ଆସିଥିଲା ଆଉ ଗୋଟେ ଜାଗାକୁ ଯିବା ପାଇଁ, ନହେଲେ ସେଇଟା ବି କଭର କରାହେବ। ଦେଖିଲା ବେଳକୁ ଜଣା ପଡ଼ିବ। ତ ଆଶା କରୁଛି ସେ ଭିଡ଼ିଓଟା ଦେଖିବାକୁ ଜମା ଭୁଲିବେନି, କାହିଁକିନା ବହୁତ ସାଂଘାତିକ ହେବାର ଅଛି। ଯେଉଁ ଭିଡ଼ିଓଟା ହେବ, ଯେଉଁ ଦୁଇଟା ଜାଗାକୁ ଯିବୁ, ସେଇଟା ଦୁଇଟା ବହୁତ ସାଂଘାତିକ ଜାଗା ହେଲା।
ବାବା ତ ଅଛନ୍ତି। ଏ ଡମ୍ବୁରୁ ବାବାଙ୍କ କଥା କଣ ହେଲା?
ଡମ୍ବୁରୁ ବାବା ତ ରହିଯାଇଛନ୍ତି ଆଉ। ହଁ।
ସାଂଘାତିକ ପୁରା।
ସାଂଘାତିକ, ଆଉ ଉଠୁନାହାନ୍ତି ଘରୁ।
ହଁ, ତ ଦେଖିବା କଣ ହଉଛି କଣ ନାହିଁ ଆଉ।
ହଉ।
ତ ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ, କାହିଁକିନା ଆଜି ରାତିରେ ଭାଇ ଯୋଉ ଭିଡ଼ିଓଟା ହବ ପୁରା ବହୁତ ଭୟଙ୍କର ହବାର ଅଛି। ବାବା ଆଜି ଖାଲି ଉଠିବେ ପଡ଼ି ଆଉ ଆଉ।
ହଁ, ପଡ଼ିବ ଉଠିବ, ତମେ ଧୈର୍ଯ୍ୟ ଦେଇକି ରହିଲେ ହେଲା, ହେଲା।
ବାବା ଆଜି
ଗାର ଡେଇଁବନି, ଗାର ଡେଇଁଲେ ପଡ଼ିବ ଉଠିବ ତମେ।
କେମିତି?
ହଁ, ପଡ଼ିବ ଉଠିବ ଆଉ।
ଏମିତି?
ତମେ ଆଉ ରହିବନି, ଏମିତି ପଡ଼ିବ ଉଠିବ।
ତ ଗାଇଜ, ଭିଡ଼ିଓଟାକୁ ଏଠି ରଖୁଛି। ବହୁ ମାତ୍ରାରେ ସେୟାର କରନ୍ତୁ। ଯୋଉ ଭିଡ଼ିଓଟା ନେକ୍ସଟ ହବାର ଅଛି କାଲି ମର୍ଣ୍ଣିଂରେ, ଆପଣ ଯୋଉଟା 9ଟା ଆସି ପାଇବେ, ଏଇଟା ବହୁତ ସାଂଘାତିକ ହବାର ଅଛି। ମୁଁ ଭାବୁଛି ଏଇ ଭିଡ଼ିଓଟା ଆଶା କରୁଛି ସମସ୍ତଙ୍କୁ ସେୟାର କଲେ ଆଉ ଯୋଉମାନେ ଦେଖିନାହାନ୍ତି, ଜାଣିନାହାନ୍ତି ବାବାଙ୍କ ଭିଡ଼ିଓ, ସେମାନେ ଦେଖିବେ ବାବା କେମିତି ପଡୁଛନ୍ତି ଆଉ କେମିତି ଉଠୁଛନ୍ତି।
ତମେ କେମିତି ପଡୁଛ, କେମିତି ଉଠୁଛ, ବାବା ଦେଖିବେ, ହେଲା।
ବାବା ଉଠି ପଡେ ନା?
ସମ୍ଭାଳି ପାଇଲେ ହେଲା ନା।
ଆଁ?
ସମ୍ଭାଳି ପାଇଲେ ହେଲା।
ବାବା ପଡିବେ ନା ଆମେ ପଡିବୁ?
ପଳେଇବନି ଉଠିକି।
ଆଁ?
ଉଠିକି ପଳେଇଲେ ପଡ଼ିବ ଉଠିବ, ସାଂଘାତିକ କରିଦେବି।
ତ ଗାଇଜ, ଭିଡ଼ିଓଟାକୁ ଏଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରି ସହିତ ସେୟାର କରିଦେବେ, ଛୋଟିଆ ସବସ୍କ୍ରାଇବ କରିଦେବେ। ଦେଖା ହେବା ଆଜି ରାତିର ନାଇଟ୍ ଭିଡ଼ିଓରେ ଆପଣଙ୍କ ସହିତ କାଲି ସକାଳ 9ଟାରେ। ରହୁଛି ନାଇଁ କି?
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।